ଆପଣ ଅନେକ ଥେରାପି ବିଷୟରେ ଶୁଣିଥିବେ, କିନ୍ତୁ ଆଜି ଆମେ ଆଲୋଚନା କରିବା କଲର୍ ଥେରାପି ବିଷୟରେ, ଯାହା ଆପଣଙ୍କ ସ୍କିନ୍କୁ ହେଲ୍ଦି ବି ରଖିବ ଆଉ ସ୍କିନ୍ ସମସ୍ୟାକୁ ମଧ୍ୟ ଦୂର କରିବ।
ଥଣ୍ଡା ସମୟରେ, ଶୀତ ଦିନେ ସ୍କିନ୍କୁ ଆମେ କଲର୍ ଥେରାପି ମାଧ୍ୟମରେ କେମିତି ମେଣ୍ଟେନ୍ କରିବା, ଆସନ୍ତୁ ଜାଣିବା। ଆମର ଇଏ ବଜାରରେ ମିଳୁଥିବା ସ୍କେଚ ପେନ୍, ବହି ଦୋକାନରେ ମିଳୁଥିବା ସ୍କେଚ ପେନ୍, ୱାଟର କଲର୍ ହେଲେ ଟିକେ ଭଲ, ଲାଇଟ୍ ବ୍ଲୁ। ତାକୁ କ'ଣ କରିବେ, କହିଥିଲି ଆଗରୁ ଯେ ଆମର right thumb, right index finger, left ring ଫିଙ୍ଗରକୁ ଆମେ ଚୁଜ୍ କରିଛେ ଥଣ୍ଡା ଦିନେ, କଫ ସମୟରେ। କଫ ସମୟର ଅର୍ଥ ହେଉଛି କେବଳ ଥଣ୍ଡା ଦିନ, ଶୀତ ଦିନ ଯେଉଁଟା କୁହାଯାଏ, ଯେରେ ଆମେ ଲାଇଟ୍ ବ୍ଲୁ ଲଗାଇବା। ଲାଇଟ୍ ବ୍ଲୁ କ'ଣ କରିବ? ବଡ଼ିରେ ୱାର୍ମ। ଆଉ ଗୋଟେ ମନ ଭିତରେ ପ୍ରଶ୍ନ ବି ଆସିପାରେ, କଲର୍ କ'ଣ ସତରେ କ'ଣ ବଡ଼ିରେ କାମ କରିବ? ରକ୍ତଟା ବା ନାଲିଆ ଅଛି, ହ୍ୱାଇଟ୍ ବ୍ଲଡ଼ ସେଲ୍ ବା ହ୍ୱାଇଟ୍, ତା ନାଁ ବା ହ୍ୱାଇଟ୍, ପ୍ଲାଜମା ଟ୍ରାନ୍ସପରେଣ୍ଟ ହ୍ୱାଇଟ୍। ଏଇଭଳିଆ ମେଥଡ଼ରେ ଯଦି ଭଗବାନ ତିଆରି କରିଛନ୍ତି କଲର୍ କରିକି ଆମ ଶରୀରକୁ, କାହିଁ ତାହେଲେ କଲର୍କୁ କଲର୍ କାହିଁ ରେସ୍ପନ୍ସ କରିବନି? ଉଦାହରଣ ସ୍ୱରୂପ ଆପଣଙ୍କ ପ୍ରାକ୍ଟିକାଲ କଥା, ସାମ୍ନା ପଟ ହ୍ୱାଇଟ୍ ଦେଖାଉଛି, ବ୍ୟାକ୍ ସାଇଡ଼୍ ବ୍ଲାକ୍ ଅଛି ନା ନାହିଁ? ଅଛି। ତାହେଲେ ଇଏ ଡବଲ୍ କଲର୍ ହେଲା ନା ନାହିଁ? ଆପଣ ଯେକୌଣସି ଜାଗା ଦେଖନ୍ତୁ, ସାମ୍ନା ପଟ ଆସିବ ଆପଣଙ୍କର, ଫ୍ରଣ୍ଟ ସାଇଡ଼୍ ଆସିବ ହ୍ୱାଇଟ୍, ବ୍ୟାକ୍ ସାଇଡ଼୍ ଆପଣଙ୍କ ନିଶ୍ଚିନ୍ତ ଟିକେ ବ୍ଲାକିସ୍ ଆସିବ, ଇକ୍ୱାଲ୍ ଆସିବ ନାହିଁ। ଆପଣ କହିବେ ଯେ କେଉଁ କେଉଁମାନଙ୍କର, ଯେଉଁମାନଙ୍କର ହେଇଥିବ କିଛି ସ୍କିନ୍ ଡିଜିଜ୍ ହେଇଥିବ, କିନ୍ତୁ ନିଶ୍ଚିନ୍ତ ଫରକ ଆସିବ, କିଛିଟା ହ୍ୱାଇଟ୍ ଆସିବ, କିଛିଟା ବ୍ଲାକିସ୍ ଆସିବ, ନିଶ୍ଚିନ୍ତ ଆସିବ। ତେଣୁକରି ବଡି ବି ଆମର କଲର୍ରେ ହିଁ ତିଆରି ହେଇଛି। ଯିଏ ତିଆରି କରିଛି ତାକୁ କୋଶ୍ଚିନ୍ କରିବା ପଛେ କଲର୍ କାହିଁକି ତିଆରି କଲ, ତାଙ୍କ ମେଥଡ଼ ଅନୁସାରେ ଆମେ କଲର୍କୁ ୟୁଜ୍ କରୁଛେ। ତେଣୁକରି ଆମେ ଯେତେବେଳେ ଟ୍ରିଟମେଣ୍ଟ କରିବା ସ୍କିନ୍ ମାଧ୍ୟମ, ମାନେ ଥଣ୍ଡା ଦିନେ ରୁ ଟିକେ ନାକୁ ରକ୍ଷା ପାଇବା ପାଇଁ, ସ୍କିନ୍କୁ ମେଣ୍ଟେନ୍ କରିବା ପାଇଁ, ବଡ଼ିଟା ଟିକେ ୱାର୍ମ କରିବା ପାଇଁ ଆମେ କ'ଣ କରିବା, ଲେଫ୍ଟ ରିଙ୍ଗ ଫିଙ୍ଗରରେ ନେଲ୍ ଚାରିପଟେ ଆମ ନେଲ୍ ଚକ୍ରରେ, ଆକୁ କୁହନ୍ତି ଆୟୁର୍ବେଦିକ ଆକ୍ୟୁପ୍ରେସର ମେଥଡ଼ରେ ନେଲ୍ ଚକ୍ର। ନେଲ୍ ଚକ୍ରରେ ଲାଇଟ୍ ବ୍ଲୁ କଲର୍ ଲଗାଇବା ଲେଫ୍ଟ ରିଙ୍ଗ ଫିଙ୍ଗର, ତା ସହିତ ରାଇଟ୍ ଥମ୍ ନେଲ୍ ଚକ୍ର, ତା ସହିତ ରାଇଟ୍ ଇଣ୍ଡେକ୍ସ ଫିଙ୍ଗର ଏଇ ଜିନିଷ ତାକୁ କରିବାକୁ ପଡ଼େ। ଲାଇଟ୍ ବ୍ଲୁ କଲର୍ କଲେ ଆପଣଙ୍କର ସ୍କିନ୍ଟା ୱାର୍ମ ହେଇକି ରହିବ। ଆଉ ସବୁବେଳେ ୟୁଜ୍ କରିବେ, ଯେତେବେଳେ ଟିକେ ନାକୁ ଧୋଇଦେଲେ କଲର୍ ଛାଡ଼ି ଯାଉଥିବ, ତାକୁ ଆଉଥରେ ଟିକେ ରିପିଟ୍ କରିଦେଉଥିବେ। ଆଉ ଏଇଟା ଇଜିରେ ଧୋଇ ହେବ, ସଫା କରିହେବ। କେବଳ ୱାଟର ସ୍କେଚ ପେନ୍ କଲର୍ ହିଁ ଭଲ ସ୍କିନ୍ ପାଇଁ।